Hello everyone, welcome to Soma Bhai Textbook. ତ ଚାଲନ୍ତୁ, ଆଜିର ଟପିକ୍ ଯେମିତି ଆପଣ ଦେଖିପାରୁଥିବେ କି ଆମେ କାହିଁକି ଫୋକସ୍ ବେଶୀ ରଖିପାରୁନେ, କାହିଁକି ଆମର ଅସୁବିଧା ହେଉଛି। ଏଇ ଟପିକ୍ ଉପରେ ଅଲମୋଷ୍ଟ ମୁଁ ବହୁତ ସାରା ଅଲଗା ଅଲଗା ୱେରେ ଟପିକ୍ ଆପଣମାନଙ୍କର କଭର କରିଛି। କିନ୍ତୁ ଆଜି ଚାଲନ୍ତୁ ଦେଖିବା କି ଆମ ହାତରେ କିଛି କିଛି ଜିନିଷ ଥାଇକି ବି ଆମେ କାହିଁକି ଜିନିଷକୁ କରିପାରୁନେ। ତାମାନେ ବହୁତ ହି ମିନିମାଲ ଜିନିଷ ଥାଇପାରେ, କିନ୍ତୁ ତାକୁ ଆମେ ଯେହେତୁ ଇଗ୍ନୋର କରିଦେଉଛେ, ସେଥିପାଇଁ ହୁଏତ ଆମ ଫୋକସ୍ ସାଇଡ୍ ହେଇଯାଉଛି। ଆମକୁ ଜଣାଥିବ କି ପ୍ରୋବ୍ଲେମ୍ ସେଇଠି ଅଛି, ଷ୍ଟିଲ୍ ଆମେ ସେଇ ଫୋକସ୍ଟାକୁ କାହିଁକି ରଖିପାରୁନେ, କାହିଁକି ଆମର ଫୋକସ୍ କରିବାରେ ଅସୁବିଧା ହେଉଛି, କେମିତି ଆମେ ଫୋକସ୍କୁ ବଢ଼େଇ ପାରିବା, ତ ତା ଉପରେ ଆମେ ଚାଲନ୍ତୁ ଡିସ୍କସନ୍ କରିବା। ଏଠି ଯଦି ଆପଣ ପ୍ରଥମେ ଦେଖିବେ, mystery of missing 24 hours, ୟାର ମାନେ କ'ଣ ଆପଣ ବୁଝୁଛନ୍ତି ନା, ଯଦି ଆପଣ 24 ଘଣ୍ଟାକୁ ଦେଖିବେ, ସମସ୍ତଙ୍କ ପାଇଁ ସମାନ ଟାଇମ୍, ଠିକ୍ ଅଛି? ସମସ୍ତଙ୍କ ପାଇଁ ସମାନ ଟାଇମ୍ ହିଁ ଥାଏ 24 ଘଣ୍ଟା। ଆମେ ଭାବୁ କି ଠିକ୍ ଅଛି, ଆମର ନେକ୍ସଟ ଇୟରକୁ ନୋଟିଫିକେସନ୍ ଆସିବ, ତା ଭିତରେ ଆଜି ଆମେ ଏତିକି ପଢ଼ିବା, ତାପରେ ପଢ଼ିବା। ମାସ ମାସ ବିତିଯାଏ, ସପ୍ତାହ ମାସ, ଲାଷ୍ଟକୁ ଆପଣ ସେଇ ବର୍ଷ ବି ସରିଯାଏ। କିନ୍ତୁ ଲାଷ୍ଟକୁ ଯେତେବେଳେ ଆମର ରେଜଲ୍ଟ ଆସେନି, ଅଲ୍ଟିମେଟଲି ଆମକୁ ଗିଲ୍ଟକୁ ଆମେ ପଳଉ କି ମୁଁ କଲି କ'ଣ, ମୋର ପୁରା ବର୍ଷ ୱେଷ୍ଟ ହେଇଗଲା, ମୁଁ ଜିନିଷ ପାରିଲିନି। କିନ୍ତୁ ଆକ୍ଚୁଆଲି ଜିନିଷ ସେୟା ନଥାଏ। ଆପଣ ହୁଏତ କିଛି ଜିନିଷ କରିଥିବେ, କିନ୍ତୁ କିଛି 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 ଛୋଟ ଛୋଟ ଜିନିଷ ମିଶି ମିଶିକା ଲାଷ୍ଟକୁ ଯେତେବେଳେ ଆମକୁ ରେଜଲ୍ଟ ମିଳେନି, ସେତେବେଳେ ଆମକୁ ଅଲ୍ଟିମେଟଲି ଲାଗେ କି ଗଲା, ପୁରା ୱେଷ୍ଟ। ଆଉ ସେ ଯୋଉ ଗିଲ୍ଟ ଫ୍ୟାକ୍ଟର ନା ଆମକୁ ବେଶୀ କଷ୍ଟ ଦିଏ, ଯୋଉଥିରେ କି ବହୁତ ପ୍ରକାର ନେଗେଟିଭ ଥଟ୍ସ ଆମ ମାଇଣ୍ଡକୁ ଆସେ। ଆଉ ନିହାତି ଭାବରେ ସେଇ ଜିନିଷକୁ ଆମକୁ ପ୍ରଥମେ ପାର କରିବାକୁ ପଡ଼ିବ। ତାହେଲେ କ'ଣ ଅସୁବିଧା ହେଉଛି? ଚାଲନ୍ତୁ, ଆଉ ଏତିକି ଜାଣନ୍ତୁ କି ଆଜିର ସେସନ ପରେ, ଆଜିର ଭିଡ଼ିଓ ପରେ ଆପଣମାନେ ଏତିକି ସିଓର ହେଇଯିବେ କି ସବୁ କିଛି ଆପଣଙ୍କ ହାତରେ ଅଛି। ଏଇଟା କିଛି ବହୁତ ବଡ଼ ଜିନିଷ ନୁହଁ କି ବହୁତ ଛୋଟ ଜିନିଷ ବି ନୁହଁ, କିନ୍ତୁ ହଁ, କ୍ଲିୟର ହେଇପାରିବ। କେମିତି ହେବ, ଚାଲନ୍ତୁ ଦେଖିବା। ଏଠି ଆପଣ ଚାରିଟା ବକ୍ସ ମୁଁ ଆପଣଙ୍କୁ କନସେପ୍ଟ ଦେଉଛି, ସେଇ ଚାରିଟା ବକ୍ସର କନସେପ୍ଟ ଆପଣ ଟିକେ ଆଜି ପଢ଼ିବେ। ପ୍ରଥମ ବକ୍ସର କ୍ୟାଟେଗୋରୀ ହେଉଛି ଅର୍ଜେଣ୍ଟ ଅଛି, ଯୋଉଟାକି ଇମ୍ପୋର୍ଟାଣ୍ଟ। ଓକେ, ବକ୍ସ 1 ହେଉଛି ଯିଏକି ବହୁତ ଅର୍ଜେଣ୍ଟ ଆଉ ଇମ୍ପୋର୍ଟାଣ୍ଟ, ତାକୁ ଆପଣ ନିହାତି ଦେଖୁଛନ୍ତି। ଓକେ, ତାକୁ ଆପଣ କ'ଣ ହେଉଛି ନା ଇଜି ରଖିବେ, ବହୁତ ଅଧିକ ମୁଣ୍ଡ ଉପରେ ମାନେ ବହୁତ ଅଧିକ ଲୋଡ୍ ନେବେନି ତା ପାଇଁ। ନେକ୍ସଟ ହେଉଛି ଯୋଉଟାକି ବେଶୀ ଅର୍ଜେଣ୍ଟ ନୁହଁ କିନ୍ତୁ ଇମ୍ପୋର୍ଟାଣ୍ଟ। ଓକେ, ତା ମାନେ ଇଏ ଆପଣଙ୍କର ଅର୍ଜେଣ୍ଟ ନୁହଁ କିନ୍ତୁ ଇମ୍ପୋର୍ଟାଣ୍ଟ ଆପଣ ପାଇଁ, ମାନେ ପ୍ରିପାରେସନ ଲେଭେଲରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଗୋଟେ କରିକି ସବୁ ବକ୍ସକୁ ମୁଁ ଆପଣଙ୍କୁ ବତେଇବି। ଦେନ୍ ଆଉ ଗୋଟେ ବକ୍ସ ହେଉଛି ଯୋଉଟାକି ଏତେ ଇମ୍ପୋର୍ଟାଣ୍ଟ ନୁହଁ କିନ୍ତୁ ଅର୍ଜେଣ୍ଟ ଅଛି, ଯୋଉଟାକି ଆମେ ଡେଲି ବେସିସ୍ର କାମ କରୁଛେ। ତ ୟାକୁ କେମିତି ଆମେ ସେଇ ଟ୍ରାପ୍ରୁ ବଞ୍ଚିବାର ଅଛି, ସେଇଟାକୁ ମୁଁ ଆପଣଙ୍କୁ ଆଜି ଶିଖେଇବି। ଦେନ୍ ଆମେ ଦେଖିବା ବକ୍ସ 4, ଯୋଉଟାକି ଡେଞ୍ଜର ଜୋନ୍, ମାନେ ନା ଅର୍ଜେଣ୍ଟ ନା ଇମ୍ପୋର୍ଟାଣ୍ଟ, କିନ୍ତୁ ଦେଖିଲା ବେଳକୁ ଆମେ ସେଥିରେ ବେଶୀ ଫସିକି ରହୁଛେ। ତ ଇଏ ହେଲା କଥା, ଯେଉଁଥିରେ ଆମେ ଚାରିଟା ବକ୍ସ ଦେଖିଲୁ, ଆଉ କୋଉ ବକ୍ସକୁ ଅଧିକ ପ୍ରାୟୋରିଟି ଆଉ କୋଉ ବକ୍ସକୁ ଆମକୁ ଇଗ୍ନୋର କରିବାର ଅଛି, ତା ବିଷୟରେ ଚାଲନ୍ତୁ ଚର୍ଚ୍ଚା କରିବା। ସବୁଠୁ ପ୍ରଥମେ ଦେଖନ୍ତୁ, ବକ୍ସ 4 କହୁଛି ଯୋଉଟାକି ନାଇଦର ଅର୍ଜେଣ୍ଟ ନର୍ ଇମ୍ପୋର୍ଟାଣ୍ଟ। ତା ମାନେ କ'ଣ ଭାବୁଛନ୍ତି ହେଇଥିବ ଇଏ? ନିହାତି ଏଥିରେ ଆପଣଙ୍କର ସବୁ ଅନନେସେସରି କାମ ଆସିବ, ଯେମିତିକି ଆପଣ ଦେଖିପାରୁଛନ୍ତି Instagram, Facebook scrolling, endless YouTube reels, ଯାହା ଦେଖୁଛନ୍ତି ସବୁ ଗୁଡ଼ାକ ଆପଣଙ୍କର କୌଣସି ବି ମାତ୍ରାରେ ଆପଣଙ୍କର ହେଲ୍ପଫୁଲ୍ ନୁହଁ। କିନ୍ତୁ ଆପଣ ହୁଏତ ପଢ଼ାର ଏକ୍ସକ୍ୟୁଜ୍ ଦେଇକି ବି କହିପାରିବେ କି ହଁ, ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ଏଇଟା ଦେଖୁଥିଲି। କିନ୍ତୁ ସେଇ ପଢ଼ା ଗୋଟେ ଦେଖୁ ଦେଖୁକା ଆପଣଙ୍କର ଅନନେସେସରି ବହୁତ ସାରା ଜିନିଷ ସେଥିରେ ସ୍କ୍ରୋଲିଂରେ ଟାଇମ୍ ପଳେଇଥିବ। ତ ସେଥିପାଇଁ ଇଏ ନା ଅର୍ଜେଣ୍ଟ ନା ଇମ୍ପୋର୍ଟାଣ୍ଟ। ତ ଆପଣ ପ୍ରଥମେ ବକ୍ସ 4କୁ ପୁରା ଷ୍ଟ୍ରାଇକ୍ ଅଫ୍ କରିବେ, ୟାକୁ ଟୋଟାଲି ଯେମିତି ଆମକୁ କାଟିବାର ଅଛି ଲାଇଫରୁ। ଦେନ୍ ଯଦି ଆସିବା ଆମେ ବକ୍ସ 3କୁ, ଯୋଉଥିରେ କି ଅର୍ଜେଣ୍ଟ ଅଛି କିନ୍ତୁ ଇମ୍ପୋର୍ଟାଣ୍ଟ ନୁହଁ। ଇଏ ଅବଭିୟସଲି ଆପଣଙ୍କର ଅର୍ଜେଣ୍ଟ ଅଛି, ମାନେ ସାଙ୍ଗେ ସାଙ୍ଗେ କରିବା ଦରକାର, କିନ୍ତୁ ଇମ୍ପୋର୍ଟାଣ୍ଟ ନୁହଁ। ତାମାନେ କୋଉ ଟାଇପ୍ର କଥା କହୁଛି ନା, ସପୋଜ ଆପଣ ପାଠ ପଢ଼ାରେ ବସିଛନ୍ତି, ସେଇ ଟାଇମ୍ରେ ଅଚାନକ ଥିବ କି ଲଣ୍ଡ୍ରି, ୱାସିଂ ମେସିନ୍, କ୍ଲଥ୍, ମାନେ ୱାସିଂ ମେସିନ୍ରେ କପଡ଼ା ପକେଇବାର ଅଛି, ଏଠି ଟିକେ ରୋଷେଇ କରିଦେବାର ଅଛି, କି ଆପଣଙ୍କ ମାର୍କେଟକୁ ଯିବାର ଅଛି। ତା ମାନେ କ'ଣ? ଏଇଟା ଆପଣ ଅର୍ଜେଣ୍ଟ ହୋଇଥାଇପାରେ, କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ କି? ଏଇଟା ଆପଣ କରିବା ବାଧ୍ୟ କି? ଆପଣଙ୍କ ଜାଗାରେ ଆଉ ତ କିଏ କରିପାରିବେ। ଯଦି ପରିବାରରେ କିଏ ସପୋର୍ଟ କରୁଛନ୍ତି ଆପଣ ପ୍ରିପାରେସନକୁ, ତ ନିହାତି ଭାବରେ ସେମାନେ ଏଗୁଡ଼ାକୁ କାଟିଦେବେ କି ନାଇଁ, ତୁ ତୋର କାମ ତୁ ତୋର ପଢ଼େ, ଆମେ ଏଇଟା କରିବୁ। ଯଦି ଆପଣ ବାହାରେ ବି ଅଛନ୍ତି, ତାହେଲେ ହୁଏତ ଆପଣ ସେଇ ଟାଇମ୍ରେ ସେଇ ଜିନିଷଟା ନ କଲେ କିଛି ଗୋଟେ ବହୁତ ଅଧିକ ବଡ଼ ମାନେ ଜିନିଷ ଏପଟ ସେପଟ ହେଇଯିବନି। ତ ଆପଣ ସେଠି କ'ଣ କରିପାରିବେ? ନିଜର ପ୍ରିପାରେସନ କରୁଥିବେ, ଆଉ ଯୋଉ ଟାଇମଟା ଗ୍ୟାପ୍ ରହିଲା, ତାପରେ ଆପଣ ଯାଇକି ବାକି କାମ କରିପାରିବେ। ତ ଏଇଟା ଆପଣଙ୍କ ମାଇଣ୍ଡକୁ ଆପଣଙ୍କୁ ବୁଝେଇବାକୁ ପଡ଼ିବ କି ଏଇ କାମଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। ମୋର ଅଭ୍ୟାସ ଅଛି କି ମୁଁ ଏଇ ଟାଇମ୍ରେ ପଢ଼େ, ଏଇ ଟାଇମ୍ରେ କପଡ଼ା ସଫା କରେ, ଏଇ ଟାଇମ୍ରେ ଏମିତି କରେ, କିନ୍ତୁ ନାଇଁ, ମୋତେ କରିବାକୁ ପଡ଼ିବ। ଏଇ ଟାଇମ୍ରେ ଯଦି ମୁଁ କଣ୍ଟିନ୍ୟୁସଲି ପଢ଼ୁଛି, ମୋର ଯଦି ଫୋକସ୍ ଅଛି, ତାହେଲେ ମୁଁ ତାକୁ ହଟିବା କଥା ନୁହଁ। ବୁଝିପାରିଲେ ତ? ସେଥିପାଇଁ ଏଇ ଜୋନ୍ଟା ଆପଣଙ୍କର ହେଉଛି ଅର୍ଜେଣ୍ଟ କିନ୍ତୁ ଇମ୍ପୋର୍ଟାଣ୍ଟ ନୁହଁ। ତେଣୁ ଆପଣ ଏଟାକୁ ଅର୍ଜେଣ୍ଟ ନ ଭାବିକି ଧୀରେ ଧୀରେ କ'ଣ ହେଉଛି, ସେଥିରୁ ଟିକେ ଆପଣ ଢିଲା କରିପାରିବେ। ଦେନ୍ ଯଦି ଆସିବା ଆମେ ବକ୍ସ 2କୁ, ଯୋଉଟାକି ସବୁଠୁ important, important but not urgent. That means ଆପଣଙ୍କର ତରତର ନାହିଁ, ଆପଣ ଛାନିଆ ନାହାନ୍ତି, କିନ୍ତୁ ଆପଣ କହିବେ କି ହଁ, ନ କଲେ ଚଳିବ। ତାମାନେ କୋଉ ଟାଇପ୍ର ଜିନିଷ ନା, ଯେମିତିକି ସ୍ଲିପ୍, ଶୋଇବା ଭେରି ଭେରି ଇମ୍ପୋର୍ଟାଣ୍ଟ। ବହୁତ ଜଣ ସ୍ଲିପ୍କୁ ବହୁତ ସାକ୍ରିଫାଇସ୍ କରନ୍ତି, ଏଇଟାକୁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ହିସାବରେ ନେବାର ଅଛି। ସ୍ପୋର୍ଟସ ଆଉ meditation, healthy relationship, mental health ଆଉ ଅବଭିୟସଲି ପାଠପଢ଼ା। ଇଏ ହେଉଛି ଜୀବନର ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ। କର୍ମ ହିଁ ଭଗବାନ। ତ ଆମ ଜୀବନର ଏଇଗୁଡ଼ା ହେଉଛି ସବୁଠୁ ଅଧିକ ପ୍ରାୟୋରିଟି। ଆମେ ଯଦି ଏତିକି କାମକୁ ପ୍ରାୟୋରିଟି ବେସିସ୍ରେ କରିଦେଲେ, ତ ଆମ ସରାଉଣ୍ଡିଂରେ ଆମେ ଯେଉଁମାନଙ୍କ ପାଇଁ ଚିନ୍ତା କରିକି ପଢ଼ିବାକୁ ଚାହୁଁଛେ କି ଯେଉଁମାନଙ୍କ ପାଇଁ ଭାବିକି ପ୍ରିପାରେସନରେ ଆସୁଛେ, ହୁଏତ ତାଙ୍କମାନଙ୍କର ଭଲ ହେଇଯିବ ଯଦି ଆମେ ଏତିକି କରିଦେବା। ଯେମିତି କଥାରେ ଅଛି କି "God help those who help themselves." କେମିତି? ଯଦି ଆମେ ନିଜ ବିଷୟରେ ଚିନ୍ତା କରିକି ନିଜକୁ କନଫିଡେନ୍ସ ଦେଇପାରିବା, ଦେନ୍ ଓନ୍ଲି ଆମେ ପରିବାରକୁ ସପୋର୍ଟ ଦେଇପାରିବା, ଦେନ୍ ଓନ୍ଲି ଆମେ ପରିବାରକୁ କନଫିଡେନ୍ସ ଦେଇପାରିବା। ତ ସେଥିପାଇଁ ଆପଣମାନଙ୍କୁ ଜାଣିବାର ଅଛି କି ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ଅର୍ଜେଣ୍ଟ ନୁହଁ। ତେଣୁ ସେଥିପାଇଁ ଢିଲା ଛାଡ଼ି ଦିଅନ୍ତି। ତେଣୁ ୟାକୁ ହିଁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ଦେଇକି ଆରମ୍ଭ କରନ୍ତୁ। ତ ଏଇଟା ହେଉଛି ଆପଣଙ୍କର କ'ଣ? ବକ୍ସ 2। ତ ସବୁବେଳେ ଯେତେବେଳେ ଆଗକୁ ମୁଁ ଆପଣଙ୍କୁ ରେଫର କରିବି ବକ୍ସ 2, ମାନେ ଆପଣମାନେ ଜାଣିବା ଦରକାର କି ମୁଁ କାହା କଥା କହୁଛି। ହୁଏତ ଆଜି ଆପଣମାନଙ୍କୁ କିଛି ଗୋଟେ ନୂଆ ପର୍ସପେକ୍ଟିଭ ମିଳିଥିବ ବୋଲି ଆଶା କରୁଛି। ଦେନ୍ ଯଦି ଆସିବା ଆମର କାହିଁକି ଟାଇମ୍ ମ୍ୟାନେଜମେଣ୍ଟ କ'ଣ ପାଇଁ ଫେଲ୍ ମାରୁଛି, ଯେମିତିକି ବକ୍ସ 4 ଆପଣ ଦେଖିଲେ, ମେଜର ଜିନିଷ ହେଉଛି ଡିଷ୍ଟ୍ରାକ୍ସନ। ଆମେ ହୁଏତ ଯୋଉ ବକ୍ସ ଚାରିଟା ଦେଖିଲୁ, ସେଥିରୁ ଆମେ ଭାବିବା କି ଆଚ୍ଛା, ଏଇ ବକ୍ସରେ ଏଇ କ୍ୟାଟେଗୋରୀ ଯାଉଛି। ହୁଏତ ଆମେ ଏତେ ଡିଷ୍ଟ୍ରାକ୍ଟେଡ୍ ଅଛୁ କି ଆମକୁ ଯୋଉଟା ଇମ୍ପୋର୍ଟାଣ୍ଟ ଲାଗୁନି, ଆମେ ସେ ବକ୍ସକୁ ଏପଟ ସେପଟ କରୁଛେ। ବକ୍ସ 4କୁ ଯାଇକି ଆମେ କ'ଣ ନା ବକ୍ସ 1 କି 3ର ଟାସ୍କରେ ନେଇକି ମିଶେଇ ସାରିଲେଣି। ତ ଏଇଟା ଆମ ଉପରେ ଡିପେଣ୍ଡ କରୁଛେ। ତେଣୁ ସବୁରି ମୂଳରେ ହେଲା, ସବୁରି ଉପରେ ହେଲା ଆମ ମୁଣ୍ଡ, ଆମ ମାଇଣ୍ଡସେଟ୍ କ'ଣ କୋଉ ଜିନିଷକୁ ନେଇକି ଗ୍ରହଣ କରୁଛି, କ'ଣ କେମିତି ଭାବୁଛି। ତ ସେଥିପାଇଁ ଆମେ କହିପାରିବା କି ହଁ, ନ୍ୟୁଜ୍କୁ ସ୍କ୍ରୋଲ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ, ତୁ ବୁଝିପାରିବନି, ହେଲା କି ନାଇଁ? ଆପଣମାନେ ଘରେ କହିବେ ଫୋନ୍ ଧରୁଛୁ, ଆପଣ କହିବେ କି ନାଇଁ ନାଇଁ, ନ୍ୟୁଜ୍ଟା ସ୍କ୍ରୋଲ୍ କରୁଛି, ନ୍ୟୁଜ୍ ପଢୁଛୁ, ତମେ ବୁଝିପାରିବନି, ହେଲା କି ନାଇଁ? କିନ୍ତୁ ନାଇଁ, ଏଇଟା ଆପଣଙ୍କୁ ବୁଝିବାକୁ ପଡ଼ିବ କି ଆପଣ ନ୍ୟୁଜ୍ ସ୍କ୍ରୋଲ୍ କରୁଥାଇ ପାରନ୍ତି ସତ, କିନ୍ତୁ ବାକି ସବୁ ଜିନିଷ ବି ସେଇ ସ୍କ୍ରୋଲିଂରେ ଆସୁଛି। ଯଦି ଆପଣ ୟୁଟ୍ୟୁବରେ, ଇନଷ୍ଟାଗ୍ରାମ କି ଯାହା ବି ଆପଣଙ୍କର ସେଟିଂସ୍ ଚେକ୍ କରିକି ପ୍ରପର ୱେରେ ତାକୁ ଫିଲ୍ଟର କରିକି ପଢୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ବି ଜାଣିଛନ୍ତି ଡିଷ୍ଟ୍ରାକ୍ସନ୍ ଆସିବ ହିଁ ଆସିବ। ସେଥିପାଇଁ ସେଇ ଯୋଉ ଡିଷ୍ଟ୍ରାକ୍ସନ୍ ମୋଡକୁ ଆପଣ କେତେ ଭଲରେ ମାନେ ଓଭର ପାୱାର କରିସାରିଛନ୍ତି, ତାକୁ ଆପଣଙ୍କୁ ଦେଖିବାର ଅଛି। ତେଣୁ ଯେଉଁମାନେ ବି ଆପଣଙ୍କର ପାର ହେଇଛନ୍ତି, ଯେଉଁମାନେ ବି ଟପର ଅଛନ୍ତି, ସେମାନେ ବି ସେଇ ସବୁ ଜିନିଷ ଗୋ ଥ୍ରୁ କରିକି ଯାଇଛନ୍ତି। ତ ନିହାତି ତାକୁ ଆପଣ ଦେଖିପାରିବେ। ତା ସହିତ ଆପଣ ଏଇଟା ବି ମନେ ରଖନ୍ତୁ ସବୁବେଳେ ଗୋଟେ ଏଇ ଯୋଉ ଜିନିଷଟା ହେଉଛି ନା, ବାୟୋଲୋଜି ଅଫ୍ ଲେଜିନେସ୍, କ'ଣ ପାଇଁ ହେଉଛି? ଏଇଟା ଆପଣ କେବଳ ଏକା ନୁହନ୍ତି। ଯଦି ମୁଁ ଏଠି ଦେଖିବି, ହ୍ୟୁମାନ ବାଇ ଡିଫଲ୍ଟ ଏଇ ଜିନିଷ ରହିବ କି ଆପଣ ନର୍ମାଲ ଅଛନ୍ତି, କ'ଣ ପାଇଁ ଆପଣ ବକ୍ସକୁ ଇଧର ଉଧର କରୁଛନ୍ତି? ଆମେ ଏମିତି ବି ରୋବୋଟିକ୍ ନୁହଁ କି ଆମେ ଏତେ ବି ମସିନ୍ ନୁହଁ କି ଆମେ ପୁରା ଜାଣିପାରିବା କି ଏଇଟା ହେଉଛି ଏଇ ବକ୍ସରେ ଯାଉଛି, ଏଇ କ୍ୟାଟେଗୋରୀଟା ଏଇ ବକ୍ସରେ ଯିବ। ଆମେ ଏପଟ ସେପଟ କରିବା ହ୍ୟୁମାନ ଟେଣ୍ଡେନ୍ସି ଆମେ ହବ ହିଁ ହବ। ତ ତା ପାଇଁ ଆମର ମେନ୍ ଜିନିଷ ହେଉଛି, if you follow natural tendency, you remain a mediocre mammal. ଆମେ ନର୍ମାଲି ଅଛୁ, କିନ୍ତୁ ମୋ କହିବା କଥା, ଯେତେବେଳେ ଆମେ ଏଇଭଳିଆ ଜିନିଷ ପାଇଁ ପ୍ରିପାରେସନ୍ କରୁଛେ, ସେଇ କେସ୍ରେ ଆମେ ନର୍ମାଲ ହେଇପାରିବାନି। ହେଲେ ଆମେ କ'ଣ ଅଛି, ସେଇଭଳିଆ ଗୋଟେ ନର୍ମାଲ ମଣିଷ ହେଇକି ରହିଯିବା। ଆମକୁ ଯଦି କିଛି ଏକ୍ସେପସନାଲ କରିବାର ଅଛି, ତାହେଲେ ଆମକୁ ସେଇ ଟିପିକାଲ ସେଟଅପ୍ରେ କରିବାର ନାହିଁ। ଏଇ ଟାଇମ୍ରେ ଖାଇବି, ଏଇ ଟାଇମ୍ରେ ପଢ଼ିବି, ଏଇ ଟାଇମ୍ରେ ଠିକ୍ ଅଛି, ଡିସିପ୍ଲିନ୍ is important, but ପୁରା ଯଦି ଡେଡିକେଟେଡଲି ଆମେ ତାକୁ ହିଁ ଫଲୋ କରିବା, ଏଇଟା ନହେଲେ ହବନି, ସେଇଭଳିଆ ସିଷ୍ଟମ କଲା ମାନେ ଆପଣ ମିଡିଓକର ହିଁ ରହିଯିବେ। କାରଣ କିଛି ଏକ୍ସେପସନ୍ କରିବାକୁ ହେଲେ ଆମକୁ କିଛି ଏକ୍ସେପସନାଲ ଲାଇଫଷ୍ଟାଇଲ ବି ବଞ୍ଚିବାକୁ ପଡ଼ିବ, ହେଲା କି ନାହିଁ? ତ ସେଥିପାଇଁ ଆପଣ ଜାଣିଛନ୍ତି, ହ୍ୟୁମାନ ବିଙ୍ଗ ଯେହେତୁ ବାୟୋଲୋଜିକାଲି ୱାୟାର୍ଡ ଅଛନ୍ତି, ତେଣୁ ଇଟିଂ, ଡ୍ରିଙ୍କିଂ, ଏନ୍ଜୟମେଣ୍ଟ, ପ୍ଲେଜର, ଏ ସବୁ ଜିନିଷକୁ ସେମାନେ ମାଇଣ୍ଡରେ ରଖିକି ଚାଲିବେ। ତେଣୁ ଯିଏ ବହୁତ ହି କନସିୟସ୍ ମାଇଣ୍ଡରେ ସବୁ କିଛି କରିବ, ତ ନିହାତି ସେ ମିଡିଓକରରୁ ଟିକେ ଉପରକୁ ବଢିପାରିବ। ବୁଝିପାରିଲେ କି ନାହିଁ? ଆଉ ତା ସହିତ ଆପଣମାନଙ୍କୁ ମନେ ରଖିବେ କି do not expect an instant miracle. ସବୁ ଜିନିଷର ଥାଏ। ତେଣୁ ଆକ୍ସନ ପ୍ଲାନ୍ ସବୁଥର ଦରକାର। ସବୁବେଳେ ଆପଣଙ୍କର ଆକ୍ସନରେ ପ୍ଲାନ୍ ଏ, ବି, ସି ନିହାତି ରେଡି ଥିବା ଦରକାର। ଏଥିରେ କିଛି ଭାବିବାର ନାହିଁ। ଆଉ ତା ସହିତ ମନେ ରଖିବେ, ନିଜର ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନିଜେ କ'ଣ କରୁଛନ୍ତି, ଆପଣ ସବୁଠୁ ନିଜକୁ ବେଷ୍ଟ ୱେରେ ଜାଣିଛନ୍ତି। ମୁଁ କ'ଣ କରୁଛି, ମୁଁ କ'ଣ ପାଇଁ ଏଇ ଭୁଲଟା କରୁଛି, କାହିଁକି କରୁଛି? ଯେମିତି ମୁଁ ଆପଣଙ୍କୁ ନୋଟ୍ ମେକିଂରେ କହିଥିଲି, ମିଷ୍ଟେକ୍ର ଗୋଟେ ନୋଟବୁକ୍ ବନେଇବେ ଆପଣ। ଏଗୁଡ଼ା କ'ଣ ପାଇଁ କରାଯାଏ? ସୋ that ନିଜକୁ ନିଜେ ଆନାଲିସିସ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆମେ ବେଳେବେଳେ ଭୁଲି ଯାଉ କି ଏଇସବୁ ଆନାଲିସିସ୍ ବି ଗୋଟେ ଆମ ଲାଇଫର ପାର୍ଟ। ପଢ଼ା ଚକ୍କରରେ, ପଢ଼ା ପ୍ରୋସେସରେ ଆମେ ଏଗୁଡ଼ା ଭୁଲି ହିଁ ଯାଉଛେ କି ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, 10 ମିନିଟ୍ ଲାଇଫର କାଢ଼ିକି, ଟାଇମ୍ କାଢ଼ିକି ଆମେ ତାକୁ ଦେଲେ ହୁଏତ ତାପରେ ଆମର ନେକ୍ସଟ ୱାନ୍ ଇୟର ସେଭ୍ ହେଇଯିବ ସେଥିରୁ। ଏ ଜଣ କେତେ ଜଣ ଚିନ୍ତା କରୁଛନ୍ତି ଏ ଜିନିଷ? ତେଣୁ ସବୁବେଳେ look at your daily schedule. ଏଟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। Catch yourself in the act, wait, this is taking most of my time. ତେଣୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ଆଚ୍ଛା, ଏଇ ଟାଇମ୍ଟା ମୁଁ ଭାବିଥିଲି 10 ମିନିଟ୍ ଲାଗିବ, କିନ୍ତୁ ଏଥିରେ ମୋର ଅଧଘଣ୍ଟା ପଳେଇଲା, ତାହେଲେ ତାକୁ ମୁଁ କେମିତି କଣ୍ଟ୍ରୋଲ କରିପାରିବି, ତାକୁ ମୁଁ କେମିତି କମେଇ ପାରିବି? ଏଇଟା ଆପଣଙ୍କ ଉପରେ ରହୁଛି। ତା ସହିତ ଆପଣ ଜାଣିବା ଦରକାର କି conscious awareness is your most important tool. ଆପଣ ଯଦି କନସିୟସ୍ ହିଁ ନାହାନ୍ତି, ଜାଣି ହିଁ ପାରୁନାହାନ୍ତି, ତାହେଲେ ଆପଣ କେହି ବି ବଞ୍ଚେଇ ପାରିବେନି। ତେଣୁ ଯଦି ଆପଣଙ୍କୁ ସେଥିରେ ଅସୁବିଧା ହେଉଛି, ତାହେଲେ ଆମେ ତ ଅଛୁ ନା, ଗାଇଡାନ୍ସ ପାଇଁ ତ ସବୁବେଳେ ମୁଁ ଅଛି। ତ ଯଦି ନେଇପାରୁନାହାନ୍ତି ନିଜ ଡିସିସନ୍, ତାହେଲେ ହେଲ୍ପ ନିଅନ୍ତୁ, କିନ୍ତୁ ଠିକ୍ ଡିସିସନ୍, ଠିକ୍ ରାଇଟ୍ ପାଥରେ ଯାଆନ୍ତୁ। ଏତିକି ହିଁ ବାସ୍ କହିପାରିବି, କାରଣ ସବୁ ଜିନିଷର ଗୋଟେ ଟାଇମ୍ ଥାଏ। ଆଣ୍ଡ ଡେଫିନେଟଲି ଯଦି ଆମକୁ ଆଟେମ୍ପ୍ଟସ୍ ବି ଅନଲିମିଟେଡ୍ ବି ମିଳିଯାଇଛି, ତ ମଲ୍ଟିପଲ୍ ଏକ୍ଜାମଠୁ ଆରମ୍ଭ କରି ସିଭିଲ୍ ସର୍ଭିସ୍ ପାଇଁ ଆମେ ଗୋଟେ କନଫିଡେନ୍ସ ଆମର ବଢ଼ିପାରୁଛି। ତ ଯଦି ଆମକୁ ମୋଟିଭେସନ୍ ଗୋଟେ ସାଇଡ୍ରୁ ମିଳିଛି, ମାନେ ଆମେ ଚେଷ୍ଟା କରିବା ଦରକାର ଆମ ସବୁ ଆସ୍ପେକ୍ଟରୁ ଯେମିତି ଆମେ ପଜିଟିଭ ସୋର୍ସ ପାଇବା। ଠିକ୍ ଅଛି? ତ ଇଏ ଗୋଟେ ଜିନିଷ ମୁଁ କହିପାରିବି, ଯେମିତିକି ଆପଣମାନେ ନିଜ ଡାଏରୀରେ ମେଣ୍ଟେନ୍ କରିପାରିବେ କୋଉ ଟାଇମ୍ରେ ଆପଣ ଉଠୁଛନ୍ତି, କେତେ ଆପଣ ମାନେ ପାଣି ପିଉଛନ୍ତି, କ'ଣ ଆଜି ଭୁଲ କଲେ କି କ'ଣ ମେଜର ଆଚିଭମେଣ୍ଟ ଆପଣ ଆଜି ପ୍ଲାନ୍ କରୁଛନ୍ତି। ତ ନିଜର ଯଦି ଡାଏରୀ ମେଣ୍ଟେନ୍ କରିକି ଆପଣ କରୁଛନ୍ତି, ତାହେଲେ ହୁଏତ ଆପଣମାନଙ୍କୁ ଗୋଟେ କ୍ଲାରିଟି ମିଳିବ କି ଜିନିଷଟା କ'ଣ ଅସୁବିଧା ହେଉଛି କି କ'ଣ ନାହିଁ। ବୁଝିପାରିଲେ? ଆଉ ତା ସହିତ ଦେଖନ୍ତୁ, ଏଠି ବି ଲେଖା ହେଇଛି, ଯଦି ମୁଁ ଗୋଟେ ୱିକ୍ର ହ୍ୟାକ୍ ନେବି, କ'ଣ ହେଉଛି? ପ୍ରଥମ ଡେ 1 ଟୁ 3 ପର୍ଯ୍ୟନ୍ତ ଯଦି ଆପଣ ଫିଲ୍ ମାନେ ଗିଲ୍ଟି ଫିଲ୍ କଲେ, ତାହେଲେ ଆପଣ କ'ଣ ହେଉଛି ନା ମିଷ୍ଟେକ୍ସ ଗୁଡ଼ାକ ଲେଖିବେ। ଦେନ୍ ନେକ୍ସଟ ଆପଣ ଡେ 4 ଟୁ 6 ଆସିଲା, ଯେତେବେଳେ ଆପଣ ବକ୍ସ 4କୁ ଆଭଏଡ୍ କରିବା ଷ୍ଟାର୍ଟ କରିବେ କି ନାଇଁ ନାଇଁ, ମୁଁ ଏଇଠି ଭୁଲ କରୁଥିଲି, ଏବେ ମୋତେ ବକ୍ସ 4କୁ ଆଭଏଡ୍ କରିବାର ଅଛି, ଯୋଉଟାକି ନା ମୋର ଇମ୍ପୋର୍ଟାଣ୍ଟ ନା ମୋର ଅର୍ଜେଣ୍ଟ ଅଛି। ଦେନ୍ ଆପଣ ଡେ 7କୁ ଇଣ୍ଟରନାଲ ମ୍ୟାଜିକ୍ ଗୋଟେ ଆସିବ, ୟେସ୍, ମୁଁ କରିପାରିବି। ତ କମ୍ ସେ କମ୍ ଗୋଟେ ସପ୍ତାହ, 15 ଦିନ ନିଅନ୍ତୁ ପଛକେ, କିନ୍ତୁ ନିଜକୁ ପୁଶ୍ କରିକି ସେ ପଏଣ୍ଟକୁ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ଇଏ ହେଲା ମୋର କହିବା କଥା। ଆଉ ତା ସହ ଆପଣ ଜାଣିଛନ୍ତି, ରେଜଲ୍ଟରେ without even forcing it, your subconscious brain automatically start shifting task into the right box.
ଯେତେବେଳେ ନିଜକୁ ଗିଲ୍ଟ ଫିଲ୍ କରୁଛନ୍ତି, ଖାଲି ଗିଲ୍ଟ ଫିଲ୍ କରିକି ବସିବାର ନାହିଁ। ପୁଣି 2 ଦିନ ଯାଇଥିବ, ପୁଣି ଗିଲ୍ଟ ଫିଲ୍, କ'ଣ ଲାଭ ଏଥିରୁ? ମୋତେ ପ୍ରଡକ୍ଟିଭିଟି ଦରକାର। ତ ମୁଁ ଲେଖିବି, ମୁଁ ଲେଖିକି ଦେଖିବି କି ଆଚ୍ଛା, ଏଇଟା କ୍ଲାରିଟି, ଏଇଠି ମୁଁ ଭୁଲ କରୁଥିଲି, ମୋତେ କରିବାର ନାହିଁ। 3 ଦିନ ଗଲା, 4 ଦିନ ଗଲା, ଏଠି ମୁଁ ଗୋଟେ ସପ୍ତାହ ଲେଖିଛି, ଆପଣ 15 ଦିନ ନିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ 15 ଦିନ ନେଇକି ମୋତେ ନେକ୍ସଟ ୱାନ୍ ଇୟରରେ ନିହାତି ଭାବରେ ରେଜଲ୍ଟ ଦରକାର, ମୁଁ କରିବି ହିଁ କରିବି। ସେଇ ମାଇଣ୍ଡ ସେଟ୍କୁ ଆପଣଙ୍କୁ ଆସିବାକୁ ପଡ଼ିବ। ବୁଝିପାରିଲେ? ଠିକ୍ ଅଛି। ତେଣୁ ଇଏ ରହିଲା କଥା। ଆଉ ତା ସହିତ ମୁଁ ଏଠି ଆପଣଙ୍କୁ ନମ୍ବର ଦେଇଦେଇଛି। ଯେଉଁମାନେ ବି ଭାବୁଛନ୍ତି କି ୟେସ୍, ସବୁ ଜିନିଷ ମ୍ୟାଡ଼ାମ୍ ମୁଁ ଜାଣିଲି, କିନ୍ତୁ ତଥାପି ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି କି କେମିତି ୱେରେ ପ୍ରିପାରେସନ୍ ଆଉ ଷ୍ଟାର୍ଟ କରିବି, ୟୁଟ୍ୟୁବ୍ ଆପଣଙ୍କର ଅଛି ସମ୍ଭବ ଟେକ୍ସଟ ବୁକ୍, ଆପଣ ଆରାମସେ ଫଲୋ କରନ୍ତୁ। ଏଭ୍ରି ଟିଚରଙ୍କର କ୍ଲାସ୍କୁ ଦେଖିକି ଆପଣଙ୍କୁ ଯାହାକୁ ବି ଲାଗୁଛି ଗାଇଡାନ୍ସ ନେଇପାରିବେ, ତାଙ୍କୁ କଣ୍ଟାକ୍ଟ କରନ୍ତୁ। ମୁଁ ମୋ କଣ୍ଟାକ୍ଟ ନମ୍ବର ବି ଦେଇଦେଇଛି ଆପଣଙ୍କୁ। ନମ୍ବର ରହିଲା ହ୍ୱାଟ୍ସଆପ୍ରେ ଅଫିସିଆଲ, ଆପଣମାନଙ୍କର ଡାଇରେକ୍ଟଲି ମେସେଜ କରିପାରିବେ। ତା ସହିତ Civils by Sai ma'am Telegram channel, ଯୋଉଠି ମୋର କ୍ଲାସ୍ ରେଗୁଲାର ଯାହା ବି ହେଉଛି ତାର ଅପଡେଟ୍ ଆଣ୍ଡ PDF ମିଳିଯାଉଛି। ତା ସହିତ ଆପଣ ଏଠି ଫାଉଣ୍ଡେସନ ବ୍ୟାଚ୍ କଥା ଲେଖିଛି। ଯେଉଁମାନେ ବି ନେକ୍ସଟ ଇୟର ପାଇଁ ଭାବୁଛନ୍ତି ବି, ତାହେଲେ ଏବେଠୁ ଆରମ୍ଭ ନ କଲେ ହେବ ନାହିଁ। ଆଉ ଖାଲି ପ୍ରିଲିମ୍ସ ନୁହଁ, ପ୍ରିଲିମ୍ସ ସହିତ ମେନ୍ସକୁ ଆମେ ଏକା ସହିତ ପ୍ରିପାରେସନ ଷ୍ଟାର୍ଟ କରିବାକୁ ପଡ଼ିବ। ବାକି ଏ ବ୍ୟାଚ୍ରେ ଆପଣଙ୍କର ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ତିନୋଟି ଯାକ ରହିବ 2027 ପାଇଁ। ଏଥିରେ ଆପଣ କ'ଣ ପାଇବେ? ମଲ୍ଟିପଲ୍ ଜିନିଷ ପାଇବେ। ଲାଇଭ୍ କ୍ଲାସ୍, ରେକର୍ଡେଡ୍ କ୍ଲାସ୍ ରହୁଛି। ଆପଣ ଡେଲି କେମିତି current affairs, weekly, monthly current ଆଫେୟାର୍ସକୁ କେମିତି ଟ୍ୟାକଲ୍ କରିକି ପଢ଼ିବେ, କାରଣ ଆପଣ ଜାଣିଛନ୍ତି ମେନ୍ସରେ ମୋଷ୍ଟ ଇମ୍ପର୍ଟାଣ୍ଟ ହେଉଛି କରେଣ୍ଟ ଆଫେୟାର୍ସକୁ ମିଶେଇକି ଆପଣ କେମିତି ଆନ୍ସର ରାଇଟିଂ କରିପାରିବେ। ତ ତା ପାଇଁ ଆପଣଙ୍କର ସାଇନ୍ସ ଅଫ୍ ଆନ୍ସର ରାଇଟିଂ ରହୁଛି, କେମିତି ଲେଖିବେ, କାରଣ ମେନ୍ସରୁ ହିଁ ଆପଣଙ୍କୁ ମାର୍କ ମିଳିବ, ସ୍କୋର ମିଳିବ, ରାଙ୍କ ମିଳିବ। ତ ସେଇଟା ସବୁଠୁ ଇମ୍ପର୍ଟାଣ୍ଟ ରହିବ। NCERT ରହିବ, ଯୋଉଟାକି ଡିଟେଲରେ ଫାଉଣ୍ଡେସନ ବ୍ୟାଚ୍ ଆପଣ ପାଇପାରିବେ। ଏବେ ଯେମିତି ୟୁଟ୍ୟୁବରେ ଫ୍ରିରେ ଆପଣଙ୍କର NCERT class ମୁଁ କରୁଛି, ତାକୁ ଆପଣ ଆରାମସେ ଦେଖନ୍ତୁ। ଏଭ୍ରିଥିଙ୍ଗ, ସବୁ କିଛି ଆପଣ ପ୍ଲେଲିଷ୍ଟରେ ପାଇଯିବେ। ମୁଁ ଯାହା ଯାହା ଟିପ୍ସ ହେଉଛି, ସେ ସବୁ ପ୍ଲେଲିଷ୍ଟରେ ଆପଣଙ୍କର ଅଛି। ସର୍ଟ ସିରିଜ କରିଛି, ସେ ବି ଆପଣଙ୍କର ପ୍ଲେଲିଷ୍ଟରେ ଅଛି। ଖୋଜିବେ ଆପଣମାନେ, ପ୍ଲେଲିଷ୍ଟ ସେକ୍ସନରେ ପାଇଯିବେ। ଯଦି ପାଉନାହାନ୍ତି, ମୋତେ ମେସେଜ କରିକି ମାଗନ୍ତୁ। ବାକି 22ଟି ବହି ବି ଆପଣଙ୍କୁ ଏ ବ୍ୟାଚ୍ରେ ମିଳିଯିବ। ଏଭ୍ରିଥିଙ୍ଗ ଆପଣ ଗୋଟେ ଜାଗାରେ ପାଇବେ। ଗାଇଡାନ୍ସରୁ ଆରମ୍ଭ କରି ମେଣ୍ଟରସିପ୍ ପ୍ରୋଗ୍ରାମ ସବୁ କିଛି ଆପଣମାନଙ୍କ ପାଇଁ ରହିବ। ହାତ ଧରିକି ଆପଣମାନଙ୍କ ସହିତ ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ। ଯଦି ଆପଣ ଏନରୋଲ ହେଉଛନ୍ତି, ଯଦି ଆପଣ କମିଟମେଣ୍ଟ ଦେଉଛନ୍ତି, ତ ଆମେ ହିଁ ପଚାରିବୁ ଆପଣଙ୍କୁ କି ଆଜିର କମିଟମେଣ୍ଟ ହିସାବରେ ଆପଣ ପଢ଼ିଲେ କି? ତ ସେଟା ଆପଣଙ୍କୁ ଗୋଟେ ରିମାଇଣ୍ଡର ଯିବ। ସେ ଗିଲ୍ଟ ଫିଲ୍ ନୁହଁ, ଗିଲ୍ଟ ହାଲକା ରହିବ, କିନ୍ତୁ ଆପଣ ପ୍ରଡକ୍ଟିଭିଟିକୁ କେମିତି ଜମ୍ପ କରିପାରିବେ ଯେତେ ଜଲ୍ଦି, ସେଇ ଜିନିଷ ହିଁ ଆମ ମାଇଣ୍ଡରେ ରହିବ। ତେଣୁ ଆପଣମାନେ ବି ସେଥିରେ କ'ଣ ହେଉଛି ନା ମୋଟିଭେଟ୍ ହେଇକି କାମ ଆଗକୁ କଲେ ଆମକୁ ହିଁ ଖୁସି। ତା ସହିତ ଏଇ ବର୍ଷ ଯଦି ଆପଣ ମେନ୍ସ ପ୍ରୋଗ୍ରାମ ଦେଉଛନ୍ତି, ମେନ୍ସ ଯଦି ଲେଖୁଛନ୍ତି, ତାହେଲେ ଆପଣ 999 ପ୍ରୋଗ୍ରାମରେ ଜଏନ୍ ହେଇକିନା ମେନ୍ସର କ୍ରାଶ କୋର୍ସ ଆଣ୍ଡ ଆପଣଙ୍କର ଟେଷ୍ଟ ସିରିଜକୁ ବି ଦେଇପାରିବେ। ତାର ବି ସଲ୍ୟୁସନ ଡିସ୍କସନ ହେଉଛି। ଏସବୁକୁ ଆପଣମାନେ ଆଭେଲ କରନ୍ତୁ ଆଣ୍ଡ ନିହାତି ଭାବରେ ମୁଁ ଚାହିଁବି କି ଯେତେ ଜଲ୍ଦି ହେବ ପ୍ରିପାରେସନକୁ ଷ୍ଟାର୍ଟ କରନ୍ତୁ। କିଛି ବି ଦରକାର ହେଉଛି, ଆପଣମାନେ ସିଧାସଳଖ ମୋତେ କଣ୍ଟାକ୍ଟ କରନ୍ତୁ। ଆଶା କରୁଛି ଆଜିର ସେସନ କିଛି ଆପଣ ବୁଝିପାରୁଥିବେ। ବକ୍ସରେ ଗୋଟେ ନୂଆ କନସେପ୍ଟ ନେଇକି ଆସିଥିଲି, ତାକୁ କେମିତି ଆପଣ ଇଗ୍ନୋର କାହାକୁ କରିବେ, କାହାକୁ ଆପଣମାନଙ୍କୁ ମାନେ ଇମ୍ପୋର୍ଟାନ୍ସ ଦେବାର ଅଛି, ସେ ଅନୁସାରେ ଆପଣ ଗୋଟେ କ୍ଲାରିଟି ପାଇଥିବେ ଆଉ ନିଜର ଡାଏରୀରେ ଲେଖିବା ଷ୍ଟାର୍ଟ କରନ୍ତୁ। ଏତିକି ଥିଲା ଆଜିର ସେସନ। ହୋପ୍ କରୁଛି ଆପଣମାନେ କିଛି ବୁଝିପାରିଥିବେ। ଯାହା ଯାହା ଦରକାର ହେଉଛି, ଯେଉଁଥିରେ ବି ଅସୁବିଧା ହେଉଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆକର୍ଡିଂଲି ମୁଁ ତା ଉପରେ ଭିଡ଼ିଓ ଆଣିପାରିବି। Thank you.